କଟକରେ ବାର୍ଡ଼ ଫ୍ଲୁ ବ୍ୟାପିବା ପ୍ରଶାସନିକ ସ୍ତରରେ ତାପରେ ତତ୍ପରତା ଦେଖାଦେଇଛି। 7ଟି ସର୍ଭେଲାନ୍ସ ଟିମ୍ ସାଲେପୁର, ଟାଙ୍ଗୀ, 42 ମୌଜା, ଚୌଦ୍ୱାର ଏବଂ କଟକ ସଦର ଅଞ୍ଚଳ ସମେତ ଖୋର୍ଦ୍ଧା ଜିଲ୍ଲାର କିଛି ଜାଗାରେ ତଦାରଖ ଆରମ୍ଭ କରିଦେଇଛନ୍ତି। ସେପଟେ କିନ୍ତୁ ଆଜି ପୋଲିସ ଫୋର୍ସ ମିଳିବାରେ ଅସୁବିଧା ହେବାରୁ କୁକୁଡ଼ା ମରା ଅଭିଯାନ ବାଧାପ୍ରାପ୍ତ ହୋଇଛି।
କଟକରେ ବାର୍ଡ଼ ଫ୍ଲୁ ସଂକ୍ରମଣ ପରେ ଏବେ ଆଖପାଖ ଅଞ୍ଚଳରେ ଏହି ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେଣୁ ପଶୁ ସମ୍ପଦ ବିଭାଗ ଆଗୁଆ ପଦକ୍ଷେପ ନେଇଛି। କଟକର ଆଖପାଖ ଅଞ୍ଚଳ ସହ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ତଦାରଖ କରୁଛି ପଶୁ ସମ୍ପଦ ବିଭାଗ। ବିଶେଷ କରି କଟକ ଖପୁରିଆରେ ଥିବା ବତକ ପ୍ରଜନନ କେନ୍ଦ୍ରରୁ ବାର୍ଡ଼ ଫ୍ଲୁ ସଂକ୍ରମଣ ଆରମ୍ଭ ହୋଇଛି। ତେଣୁ ଏହାର 10 କିଲୋମିଟର ପରିସୀମା ଭିତରେ ଥିବା ସମସ୍ତ ସ୍ଥାନରେ ପଶୁ ସମ୍ପଦ ବିଭାଗର 7ଟି ଟିମ୍ ତଦାରଖ କରିଛି।
ବତକ ପ୍ରଜନନ କେନ୍ଦ୍ର ରହିଛି, ସେ ବତକ ପ୍ରଜନନ କେନ୍ଦ୍ରରୁ ହିଁ ବାର୍ଡ଼ ଫ୍ଲୁ ବ୍ୟାପିଛି। ତେଣୁ ବିଭାଗ ପକ୍ଷରୁ 7ଟି ସର୍ଭେଲାନ୍ସ ଟିମ୍ କରାଯାଇଛି ଏବଂ ଆଜିର ଯାହା ସୂଚନା ରହିଛି, 7ଟି ସର୍ଭେଲାନ୍ସ ଟିମ୍ ସେ ଅଞ୍ଚଳ ଯାଇକି ତଦାରଖ କରୁଛନ୍ତି। ଯଦି କୌଣସି ଜାଗାରେ ସେଭଳି ବାର୍ଡ଼ ଫ୍ଲୁର ଆଶଙ୍କା ଦେଖାଯିବ, ତେବେ ସେ ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ତା ସହିତ ସେ ଅଞ୍ଚଳରେ କିଭଳି କୁକୁଡ଼ା ସମ୍ପର୍କରେ ଠୋସ୍ ପଦକ୍ଷେପ ମଧ୍ୟ ନିଆଯିବ।
ତେବେ କଟକ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଓ କଟକ ଜିଲ୍ଲା ପ୍ରଶାସନ ପ୍ରଥମରୁ ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। କାରଣ ଗତ 23 ତାରିଖରୁ ବତକ ପ୍ରଜନନ କେନ୍ଦ୍ରରେ ଶତାଧିକ ବତକ ମରିଥିଲେ। 28 ତାରିଖରେ ଭୋପାଳ ନିଷାଦ ଲାବୋରେଟୋରୀରୁ ବାର୍ଡ଼ ଫ୍ଲୁ ସଂକ୍ରମଣ ରିପୋର୍ଟ ଆସିଥିଲା। ତା ସତ୍ତ୍ୱେ ବି 31 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ରବିବାରଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ସୋମବାର ପୋଲିସ ଫୋର୍ସ ନ ମିଳିବାରୁ କୁକୁଡ଼ା ମରା ଅଭିଯାନ ବନ୍ଦ ରହିଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେଉଛି।
ପ୍ରଶାସନ ସଚେତନ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରି ରଖିବୁ, ଯେଭଳି ଭାବରେ ଜନସାଧାରଣ ତା ଦ୍ୱାରା ଆଫେକ୍ଟେଡ଼ ହେବେ।
କଟକ ଖପୁରିଆର 10 କିଲୋମିଟର ପରିଧି ଭିତରେ ଥିବା ଅଞ୍ଚଳରେ ଲୋକେ 3 ମାସ ପର୍ଯ୍ୟନ୍ତ ଅଣ୍ଡା ଓ ଚିକେନ ନ ଖାଇବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।